ଚିକିତ୍ସାଧୀନ ଅବସ୍ଥାରେ ହାତୀ ମୃତ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଗାଲେରୀ ରେଞ୍ଜ ଲେଙ୍ଗଡ଼ା ଜଙ୍ଗଲରେ ଅସୁସ୍ଥ ହାତୀଟିର ମୃତ୍ୟୁ ହୋଇଛି। ଗତ କିଛି ଦିନ ହେବ ହାତୀଟିର ଦେହ ଅସୁସ୍ଥ ଥିଲା। ପାଟିରେ କ୍ଷତ ହୋଇଥିବା ଯୋଗୁଁ ଖାଦ୍ୟ ଖାଇ ନ ପାରି ଦୁର୍ବଳ ହୋଇପଡ଼ିଥିଲା। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖି ଚିକିତ୍ସା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେନ୍ଦ୍ରରୁ ବିଶେଷଜ୍ଞ ଦଳ ଓ ଡାକ୍ତରକୁ ଡକାଇଥିଲେ। ହାତୀକୁ ଟ୍ରାଙ୍କୁଲାଇଜ୍ କରି ହାତୀର ଚିକିତ୍ସା କରାଇଥିଲେ। ଚିକିତ୍ସା ପରେ ହାତୀଟି ଖାଦ୍ୟ ଗ୍ରହଣ କରିବା ସହ ଚଞ୍ଚଳ ହୋଇଥିଲା। ତେବେ ବନ ବିଭାଗ ତରଫରୁ ମଧ୍ୟ ହାତୀଟି ଉପରେ ନଜର ରଖାଯାଇଥିଲା। ଆଜି ସକାଳେ ହାତୀର ମୃତ୍ୟୁ ହୋଇଛି।
ରିଜର୍ଭ ଫରେଷ୍ଟ ଅଛି କମ୍ପାର୍ଟମେଣ୍ଟ 4 ଏଠି। ଆଉ ଏଠି ତିନିଟା ହାତୀ ଡିଟେକ୍ଟ ହେଲା, ଗୋଟେ ଲୋନ୍ ଫିମେଲ୍ ଏଲିଫେଣ୍ଟ ସିକ୍ ଅବସ୍ଥାରେ ଡିଟେକ୍ଟ ହେଲା ଏବଂ ସେଥିପାଇଁ 4ଟା ଆମେ ଡକ୍ଟରଙ୍କୁ BVO Jagannath Prasad ଆସି ତାକୁ ହାତୀକି ଦେଖିଥିଲେ, ଟ୍ରିଟମେଣ୍ଟ କରିଥିଲେ ଏବଂ ତାଙ୍କ ପ୍ରେସକ୍ରିପସନ୍ ଅନୁସାରେ ମେଡ଼ିସିନ ମଧ୍ୟ 5 ଥାନ ଦିଆହେଇଥିଲା। ଏବଂ 5-6ରେ ଆମେ ଡକ୍ଟର ଡକେଇଥିଲୁ, ଡକ୍ଟର ଆସିଥିଲେ ନନ୍ଦନକାନନରୁ, ଡକ୍ଟର ଟିମ୍ ଆସିଥିଲେ, ସେମାନେ ମଧ୍ୟ ହାତୀ ଚିକିତ୍ସା କରିଥିଲେ 5 ତାରିଖ ଏବଂ 6 ତାରିଖ। ଏବଂ ଗତକାଲି ମଧ୍ୟ ହାତୀ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଡକ୍ଟର ଆସିଥିଲେ। ଏବଂ ଯେତେବେଳେ ହାତୀଟି ଫୁଡ୍ ନେଲା ନାହିଁ, ଖାଇଲା ନାହିଁ, ସେଥିପାଇଁ ଆମେ ସକାଳୁ ସକାଳୁ ଭୋରୁ ଭୋରୁ ମଧ୍ୟ ଡକ୍ଟର ଆସିଥିଲେ, ଟ୍ରିଟମେଣ୍ଟ କରୁଥିଲେ ଏବଂ ସାଲାଇନ୍ ଚାଲିଥିଲା। ହାତୀରକୁ ବଞ୍ଚିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିଥିଲା ଏବଂ ଏଠି ମଧ୍ୟ ଡକ୍ଟରମାନେ ବହୁତ କୋଅପରେଟିଭ କରିଥିଲେ। ତଥାପି ହାତୀ ସକାଳେ ଡେଥ୍ ହେଇଥିଲା।